ମୋର ଚକୁଳି ଚିକେନ ହେଇଗଲାଣି। ଏମାନେ 2 ଜଣ ଭାତ ଖାଉଛନ୍ତି, ମୋର ଚକୁଳିକୁ ଚିକେନ। ଚାଲ ଯିବା ଖାଇବା ଏବେ। ଇଏ କଣ ଏମିତି? Hello Odisha people, Jay Jagannath. Welcome to my new blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ଟାଇମ୍ ହେଇସାରିଲାଣି 7:30 ରାତି। ଆଉ ଏବେ ମୁଁ ଷ୍ଟାର୍ଟ କରୁଛି କ'ଣ ମାନେ ବ୍ଲଗ୍ ଏବେ ଷ୍ଟାର୍ଟ ହେଲା। ଦିନ ଜାଗାରେ କିଛି ଏପଟ ସେପଟ ଭିଡ଼ିଓ କରିନଥିଲି, ଆଉ ଏବେ ରାତିରେ ଭିଡ଼ିଓ ଷ୍ଟାର୍ଟ ହେଉଛି। ବର୍ତ୍ତମାନ ଲାଗି 7:30 ବେଳେ। ଆଉ ଟିକେ ପରେ ଷ୍ଟୋରରୁ କ୍ଷୀର ପୁଣି ନେଇକି ଯିବି। ଆଜି ରାତିରେ ଚିକେନଟା ହେବ ଆମ ଘର ଭିତରେ। ଚିକେନ ମାନେ କ'ଣ, ଚିକେନ କରିଟା ହେବ, ସେଇଟାକୁ ଆପଣମାନଙ୍କୁ ଆଜି ସେୟାର କରିବି କେମିତି କ'ଣ ହେଉଛି, ତାର ରେସିପିଟା କ'ଣ କେମିତି ରହୁଛି। ଏବେ ଚାଲ ଯିବା ଦେଖିବା। ଏବେ ତ ହେଇନି, ଏବେ ଚାଲିଛି କଟାକଟି। ଏଠି ଏ ସାନ ଅମିଙ୍କର ଆଉ ଭାଉଜ ଆସିଛନ୍ତି, ସେ ଏଇଠି ବସି ମାନେ ପରିବା ମାନେ ପିଆଜ, ରସୁଣ, ଅଦା ସବୁ କଟାକଟି ହେଉଛି ଏବେ। ଇଏ ହେଲା ମୋ ସାନ ଝିଆରୀ, ଏଠି ବଡ଼ ଝିଆରୀ ଇଏ ପଇଲା। ଉଠିଯା, ଉଠିଯା, ଉଠିଯା। ଇଏ ପୁତୁରା, ଇଏ ଝିଅ ସାନ, ଇଏ ବଡ଼। ଇଏ ବିକଳ ହେଇ ଖାଇ ଚାଲିଛି ମକା ହେଲା। ଇଏ ହେଲା ପରମ ବିକିଲି। ମମିର ଏଇ ଦିଦିଙ୍କର ଏଇଠି ବସି ଶିଖୁଛନ୍ତି। ଏଇଠି ମମି କି ଶିଖେଇ ଦଉଛନ୍ତି ଦିଦି। ମମି ଏତିକି ଏବେ କାଢି ସାରିଲେଣି। ଚାଲିଛି।
ଲଗେଇବି ନା ମୁଁ?
ଏଇ ଶିଖୁଛି ମମି ଏବେ। ଲଗେଇଲା ଏଇଠି। ଅଟୋମେଟିକରେ ରହୁଛି ଏଇଟା ରହୁଛି ନା, ହାଲକା ହାଲକା ଟିକେ ସ୍ପିଡ଼ ହେଲେ ଟିକେ ଜାମ୍ ହେଇଯାଉଛି। ଏବେ ଆରାମସେ କରିବାକୁ ପଡ଼ିବ ଏବେ ପ୍ରଥମ ପ୍ରଥମ। ଆଉ ଦାନ୍ତ ନାହିଁ, ଏଇଠି ଖାଲି ବୁଲି ଯାଇଛି ଲଙ୍ଗଳା ହେଇକି। ଚିକେନ ନେଇ ଯାଇ ପଳେଇ ଆସିଲିଣି। ଆଉ ଏକାଥରେ ଆଜି ଖେଳିକି ଯାଇକି ଚିକେନ ନେଇ ଆସି ଧୋଇଦେବି ବୋଲି। ଆଉ କାଲି ଆଉ ଏଇଟା ଯେଉଁ ଆମର ଆର୍ଥିଂ ବସିବା ପାଇଁ ଏଇଟା ଖରାପ ଯାଏ ଆଣିଛି, ତାର ଗୋଟେ ଖୁଣ୍ଟ ଟିକେ ହେଇଛି। ସେପଟେ ଆର୍ଥିଂ ନାହିଁ ବୋଲି ଏଇଟା କରେଣ୍ଟ ପାସ୍ କରିଥିଲା ସାଙ୍ଗଟା, ସେ ବସେଇ ଦେଇଛି। ସେ ସାଙ୍ଗ ଯୋଉ ଫ୍ରଣ୍ଟ ସାଙ୍ଗଟା। ହଁ, ବାସନ ମଜା ସାବୁନ କ'ଣ ହବ ତାପରେ? ତାପରେ କହ, ତାପରେ କହ କ'ଣ ହବ? ଏ କ'ଣ କରୁଛୁ ତୁ? ତୋର କାର୍ଡ ବୋର୍ଡ, ଏଇ କାର୍ଡ ବୋର୍ଡ କ'ଣ ହବ ତୋର?
ଏ ସାଇନ୍ସର ସେ ଯୋଉ କଣ ପ୍ରୋଜେକ୍ଟ ଦେଇଛନ୍ତି।
ସାଇନ୍ସର ପ୍ରୋଜେକ୍ଟ କରିବ ଏବେ। ସେ ଯିବ ଗୋଟେ ସେ ସାଇଡ଼ରେ ଘର ପାଖରେ ତାଙ୍କ ଦିଦିଙ୍କ ଘରକୁ। ଗୋଟେ ବଡ଼ ଝିଅଟା ଅଛି, ତାର ବି ସାଇନ୍ସ ପିଲା ସିଏ। ତାର ସେ ସେଠି ବନେଇଦବ, ସେ କରିକି ନେଇକି ଆସିବ। ବଡ଼ ଝିଅ କାଇଁ ଭାଇ, ମୋ ଘର ରୁମରେ ତ ନାହିଁ, ମୁଁ ଯାଇନି କିଛି। ଏଇଠି ଲୁଚିକି ରହିଛି, ଭିଡ଼ିଓ କରୁଛି ବୋଲି ମୁଁ ଏଇଠି ଚୋରି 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 କରି ଗୋଟେ କ'ଣ ଖାଉଛି ଏଇଠି, ପାଣି ବୋତଲ ଥୋଇଛି ଏଇଠି। ଲୁଚିକି ଭାଉଜ ହେରିକା ସେଇଠୁ ନୟାଗଡ଼ ସାଇଡ଼ରୁ ଆମର ମୁଢ଼ିକି ନିମିକି ଆଇଛି, ତାକୁ ବସେଇ ଲୁଚି ଲୁଚି ଖାଉଛି। ଏଇ ଖଟ ତଳେ ଅଛି, ଏ ଲୁଚିକି ଖାଉଛି। ହଉ ଚାଲନ୍ତୁ ଯିବା ଦେଖିବା, ମେସିନ୍ଟା ଚଲେଇବା ଟିକେ କିଛି ସମୟ ଏବେ। ଚିକେନର ରେସିପିଟା ଦେଖେଇ ହେଲାନି, କାରଣ ସେପଟେ ମେସିନ୍ ଚଲଉ ଚଲଉ ମୁଁ କ୍ଷୀର ଷ୍ଟୋରରେ ଦେବାକୁ ଯିବା ଲେଟ୍ ହେଇଗଲା। 8:30 ହେଇଗଲା, 7:45 ଦେବା କଥା, ଆଉ 8:15 20ରେ ଏବେ ଯାଇ ଦେଇକି ଆସିଲି। ଏବେ ଚିକେନ୍ ବି କଷା ସରିଗଲାଣି ସେ କାମ ଭିତରେ। ଏଠି ଚିକେନ୍ କଷା ହେଇ ପାଣି ଦିଆ ହେଇ ସାରିଲାଣି, ଏଇଠି ଦେଖିପାରୁଥିବେ। ଏଇଠି ଲାଇଟ୍ ନାହିଁ, ଟର୍ଚ୍ଚରେ କାମ ଚଳାଉଛି ଆମର। ଲାଇଟ୍ ସବୁ ସେପଟେ ଗୋଟେ ଲଗା ହେଇଯାଇଛି ଆଉ ଗୁହାଳ ଗୋଟେ, ଆଉ ଏଠି ଟର୍ଚ୍ଚରେ ଏଠି କାମ ଚଳାଉଛି ବର୍ତ୍ତମାନ ଲାଗି। ଦେଶୀ ଷ୍ଟାଇଲରେ ପୁରା, ମାନେ ଗାଉଁଲିରେ ଯେମିତି ହୁଏ ଲାଇଟ୍ ନଥିଲେ ଟର୍ଚ୍ଚରେ, ସେମିତି। ଆଗରୁ ଡିବି ଥିଲା, ଡିବି ଆଉ ଲଣ୍ଠନ, ସେଇଟା ନାହିଁ, ଏବେ ଏଥିରେ ଚାଲିଛି। ଏ ସରିଲାଣି, ଆଉ ଅଧଘଣ୍ଟା ଭିତରେ ସବୁ ସରିଯିବ।
ଇଏ ଏଠି ଖାଲି ବୁଲୁଛି। ତା ମମି ବର୍ଜିଆ ଏଠି। ହଁ, ଦି ଜଣ। ଇଏ ପଣ୍ଡିତ ହଉଛି, ପାପା ଯାଇଛି ଭାରି ବୋଧେ ତାର ପ୍ରୋଜେକ୍ଟଟା କରିବା ତାଙ୍କ ଘରକୁ। ଆଉ କିଏ ଯାଇଛି ତା ସାଙ୍ଗରେ? ହଁ, ମୋ ସେ ବଡ଼ ଝିଅ ଯାଇଛି, ସାଇନା ପଳେଇଛି ତା ସାଙ୍ଗରେ। ମମି ବସି ଏଠି ଦରଖାସ୍ତ ପଡ଼ିଲାଣି ଆର ଦେଖିପାରୁଥିବେ। ଏତିକ ଏତିକ ପ୍ରଡକ୍ସନ ଆହୁରି ହେଲାଣି। ହଁ, ନଙ୍ଗୁ ବାବା ବଇଛନ୍ତି ଆମର, ନଙ୍ଗୁ ବାବା, ନଙ୍ଗୁ ବାବା ବଇଛନ୍ତି। ଫୋନ୍ ଦେଖା ଚାଲିଛି, ହିନ୍ଦୀରେ କମେଡି ଦେଖା ଚାଲିଛି। ଆଉ ଦିଦି ସେଇଠି ବସି ଚଲାଉଛନ୍ତି, ମୁଁ ଏବେ ଚଲାଉଥିଲି। ଚଲେଇକି ଏତିକ ବାହାରିଛି, ଆଉ ଏତିକ ହେଇଠି ବାହାରିଛି। ତା ତଳେ ଥିଲା, ଆଉ ଉପରକୁ ଉଞ୍ଚା ହେଇଯାଇଛି ବାହାରିକି। ଚାଲନ୍ତୁ ଯିବା। ଆଉ ଏଇ ଟାଇମ୍ ଦେଖନ୍ତୁ, ଟାଇମ୍ ହେଇସାରିଲାଣି 8:30, ପୁରା ଟାଇମ୍ ହେଇଗଲାଣି। ଆଉ ଏମିତି ଚାଲିଛି। ମମି ବସି କ୍ଷୀର ଖାତା ଏଇଠି ବସି ହିସାବ କଲାଣି। ନା, ଆଜି ପ୍ରଥମ ଟ୍ରାଏଲରେ ଚାଲିଛି, କାରଣ ତାକୁ ଟିକେ ସେଟିଂ କରିବାକୁ ଟିକେ ଟାଇମ୍ ଲାଗୁଛି ଆମକୁ। ଦିଦି ସେଟିଂ କରିଦେଉଛନ୍ତି, କିନ୍ତୁ ଆମେ ସେଟିଂ ମାନେ ତା କରିପାରୁନୁ ତାକୁ। ଟିକେ ହାତ ବି ସେଟ୍ ହଉନି। ଆଉ ଘରେ ସାଉଣ୍ଡଟା ସେଠି ହେଉଛି ବୋଲି ଏପଟୁ ଟିକେ ବାହାରକୁ ପଳେଇଛି ଏବେ, ସେଇ ଲାଗି। ଚାଲନ୍ତୁ ଯିବା, ଦେଖିବା। ଆଉ ଟିକେ ପରେ ଖିଆ ପିଆ ହବ, ସେଇଟା ବି ଆଉ ଟିକେ କାମ ଚଲେଇବା, ମେସିନ୍ଟାକୁ ଆଉ ଟିକେ ଚଲେଇବା। ଆଉ ସାଙ୍ଗଟା ବି ଗୋଟେ ଗାଈ ଗୁଆ ଇଏ କହୁଛି ସିଆଡ଼େ କଣ ପାଇଁ କରନି, ମୁଁ ବୁଲେଇ ଦଉଛି। ଗାଈ କଣ ପାଇଁ ଦେଖିବି କହ? ଗାଈ ସବୁବେଳେ ମୁଁ ଦେଖେ, ତୁ ଦେଖିନୁ କି? ଦେଖିନୁ, ମିଛ କଥା ଯାହା କହ। ସେଇ ତ ଆଣ୍ଟି, ତୁ ଆମର ତ ମୁଁ ସବସ୍କ୍ରାଇବ୍ କରିନୁ, ଏ ଗଲେ କରିଦେ। କରିନୁ ତମ ଫୋନରେ? ଆଉ ତୁ ଆଣ୍ଟି ମୋବାଇଲ କଣ ପାଇଁ ଦେଖୁଥିଲୁ?
ଆଉ ଦେଖିନଥିଲି, ଫାଷ୍ଟ ଦେଖିଲି।
ଓହୋ, ଆଜି ପ୍ରଥମ ଟାଇମ୍ ଦେଖୁଛି ଏମିତି କରାହୁଏ ବୋଲି ବ୍ଲଗ୍ଟା, ସେଇ ଲାଗି ପଚାରୁଛି। ଆଉ ଇଏ ହେଲା ସାନ ଝିଆରୀ, ଇଏ ଆନା କଣ ମଇନା, ମଇନା ଖାଲି ହସୁଛି ଖାଲି ଭିଡ଼ିଓ କଲା ଆସି। ଆଉ ଏବେ ଚାଲନ୍ତୁ ଯିବା, ଆଉ ଟିକେ ସେଠି ଦେଖିବା କେମିତି କ'ଣ ଶିଖିବା, ଟିକେ ଶିଖିଲେ ଚଲେଇବା। ଆଉ ଯେଉଁ ଦିଦି କମେଣ୍ଟ କରିଥିଲେ କି କେଉଁ କମ୍ପାନୀରୁ ଆଣିଛ ଆଉ କେମିତି କ'ଣ କମ୍ପାନୀ ନେଉଛନ୍ତି ନା ନାହିଁ, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ କହିବି। ଆଉ ଗୋଟେ ତା ପାଇଁ ଗୋଟେ ଅଲଗା ଭିଡ଼ିଓ ମାନେ ବନେଇବି। ଏବେ କମେଣ୍ଟରେ କହିଛି, ମୁଁ ତ ଏବେ ଆକ୍ଚୁଆଲି ନୂଆ ମାନେ ଏବେ ଆଣିଛି, ଆଉ ଏବେ 10-15 ଦିନ ହେବ, ଆଉ ସେଥିଲାଗି ଏବେ ଆଉ ସେଇଟା ଲାଗି ଚଲା ହେଇନଥିଲା। ଦିଦିଙ୍କର ଟିକେ କାମ ଥିଲା, ଆସିନଥିଲେ। ସେ ଆସି ସେ ଚଲା ଶିଖିଛନ୍ତି ନା ଆଗରୁ, ସେ ଆସିନଥିଲେ, ତାଙ୍କ କାମ ବ୍ୟସ୍ତ ଥିଲେ। ଏବେ ଆସିଛନ୍ତି କାଲି, ଆଉ ଆଜି ଏବେ ଚଲା ଶିଖୁଛନ୍ତି। କାଲି ବି ଚଲା ଷ୍ଟାର୍ଟ ହେଇକି ହାଲକା ଚଲା ହେଇଥିଲା ଟିକେ ନାକୁରୁ। ଆଜି ଏବେ ଚାଲିଛି ସନ୍ଧ୍ୟାବେଳେ। ଦିନ ଯାକ ଟୋଟାଲି ମୋର ଏପଟ ସେପଟ କାମ ଦେଇ ବନ୍ଦ ଥିଲା। ଏବେ ଚାଲନ୍ତୁ ଯିବା, ଦେଖିବା ସେଇଟା କେମିତି ଚାଲୁଛି, ଆଉ ଟିକେ ଶିଖିବା, ଆଉ ଟିକେ ପରେ ଖାଇବା ସମସ୍ତେ। ଏଇ ଚାଲିଛି ଏବେ। ମମି ଏଇଠି ୱେଟ୍ କରୁଛି, କେତେ କ'ଣ ଦରକାର ହେବ ତା ପାଇଁ। ଏଇଟା ହେଲା ତା ପାଉଡ଼ରଟା, ଏଇଟା ଏଇଠି କାଠିଟା, ଆଉ ସେଇଟା ତା ଅଠାଟା ହେଇଠି ଅଛି। ପୁରା ଗରମ ଗରମ, ପୁରା କଳା କରିଦେଲେ। ଟାଇମ୍ ଆସି 10ଟା ପରେ ହେଇଗଲାଣି। ବାପା ବସି ତାର ସାଇନ୍ସର ଏଇଠି ପ୍ରୋଜେକ୍ଟ କରୁଛି, ଦେଖିପାରୁଥିବେ। ଏଇ ଖାଇକି ଏବେ ଆସିଲା ଭାରି। ଇଏ ବି ଖାଇକି, ସମସ୍ତେ ଖାଇସାରିଲେଣି ପିଲାମାନେ। ଆଉ ମୁଁ ଏବେ ଯାଇକି ଆମେ ଦିଦିର, ଭାଉଜର, ମୋର ଖାଇବୁ। ମମି ହେରିକା ଆଇଁଷ ଖାଇବେନି, ଚିକେନଟା ଆଜି ହେଇଛି ତାଙ୍କର, ସେ ସାଧା ତାଙ୍କର ଖାଇବେ। ଚାଲ ଯିବା ଖାଇବା, ଖାଇସାରିଲେ ଶୋଇବା। ଆଉ ମୋର ଚକୁଳି ଚିକେନ ହେଇଗଲାଣି। ଏମାନେ ଦି ଜଣ ଭାତ ଖାଉଛନ୍ତି, ମୋର ଚକୁଳିକୁ ଚିକେନ। ଚାଲ ଯିବା ଖାଇବା ଏବେ। ଇଏ କଣ ଏମିତି ଖାଇବା ଏବେ ସରିଗଲା, ଟାଇମ୍ ହେଇସାରିଲାଣି 11ଟା ହବ ଆଉ 5 ମିନିଟ୍। ଆଉ ଚାଲ ଯିବା ଏବେ ଶୋଇବା, ଟାଇମ୍ ବହୁତ ହେଇଗଲାଣି। ଆଉ ଚ୍ୟାନେଲ୍ ନୂଆ ହେଇଥିଲେ, ସରି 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 ସରି, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ, ଆପଣ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଜୟ ଜଗନ୍ନାଥ।